ନମସ୍କାର ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ଜିକେ ପ୍ରଶ୍ନର ଆଲୋଚନା କରିବା। ଓଡ଼ିଶାର ଏମିତି ଜିକେ ପ୍ରଶ୍ନ ପଢ଼ିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଛୋଟ ନାଗପୁର ମାଳଭୂମିରୁ ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲାରେ ଓଡ଼ିଶାରେ ପ୍ରବେଶ କରିଛି? ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର ନା କେନ୍ଦୁଝର? ଏହାର ସଠିକ୍ ଉତ୍ତରଟି ହେଲା ସୁନ୍ଦରଗଡ଼। ଓଡ଼ିଶାର କେଉଁ ଜିଲ୍ଲାରେ ସାକ୍ଷରତା ହାର ସର୍ବାଧିକ? ଖୋର୍ଦ୍ଧା, ଜଗତସିଂହପୁର, ଗଞ୍ଜାମ ନା ନବରଙ୍ଗପୁର? ଏହାର ସଠିକ୍ ଉତ୍ତରଟି ହେଲା ଖୋର୍ଦ୍ଧା। ମନ୍ଦିରା ଡ୍ୟାମ୍ କେଉଁ ନଦୀରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ ନଦୀ, ଶଙ୍ଖ ନଦୀ ନା ବୈତରଣୀ ନଦୀ? ଏହାର ସଠିକ୍ ଉତ୍ତରଟି ହେଲା ଶଙ୍ଖ ନଦୀ। ମହାନଦୀରେ କେଉଁ ଡ୍ୟାମ୍ ଅଛି? ଏଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ମହାନଦୀରେ କେଉଁ ଡ୍ୟାମ୍ ଅଛି ନା ହୀରାକୁଦ ଡ୍ୟାମ୍ ଅଛି। ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ ଅଛି ନା ବ୍ରାହ୍ମଣୀ ନଦୀରେ ରେଙ୍ଗାଲି ଡ୍ୟାମ୍ ଅଛି। ବୈତରଣୀ ନଦୀ, ବୈତରଣୀ ନଦୀରେ କେଉଁ ଡ୍ୟାମ୍ ଅଛି ନା ବୈତରଣୀ ନଦୀରେ କାନପୁର ଡ୍ୟାମ୍ ଅଛି। ଓଡ଼ିଶାର କେଉଁ ଜିଲ୍ଲା କଫି ପାଇଁ ଖ୍ୟାତ? ବାଲେଶ୍ୱର, କଟକ, କୋରାପୁଟ ନା ବ୍ରହ୍ମପୁର? ଏହାର ସଠିକ୍ ଉତ୍ତରଟି ହେଲା କୋରାପୁଟ। ଓଡ଼ିଶାର ସବୁଠାରୁ କମ୍ ଜଳସେଚିତ ଜିଲ୍ଲାର ନାମ କ'ଣ? ବରଗଡ଼। ବରଗଡ଼ ଜିଲ୍ଲା ତ ଧାନ ପାଇଁ ଖ୍ୟାତ। ସମ୍ବଲପୁର, ସମ୍ବଲପୁର ଜିଲ୍ଲାରେ ତ ଆପଣମାନେ ଜାଣିଥିବେ ହୀରାକୁଦ ଡ୍ୟାମ୍ ଅବସ୍ଥିତ। ବାଲେଶ୍ୱର, ବାଲେଶ୍ୱର ତ ସୋରିଷ ପାଇଁ ଖ୍ୟାତ। ତେବେ ଏହାର ସଠିକ୍ ଉତ୍ତରଟି ହେଲା ଝାରସୁଗୁଡ଼ା। ନିମ୍ନଲିଖିତ କେଉଁଟି ଋଷିକୁଲ୍ୟା ନଦୀର ଉପନଦୀ ଅଟେ? ଧନେଇ, ସାଲନ୍ଦୀ, ପ୍ରାଣହିତା ନା ଭବାନୀ? ଏହାର ସଠିକ୍ ଉତ୍ତରଟି ହେଲା ଧନେଇ। ପ୍ରଥମ ଓଡ଼ିଆ ଡ୍ରାମା ବାବାଜୀ କିଏ ଲେଖିଥିଲେ? ଗୋପୀନାଥ ମହାନ୍ତି, ନନ୍ଦକିଶୋର ବଳ, ଜଗମୋହନ ଲାଲ ନା ଗୋପାଳ ଚନ୍ଦ୍ର ପ୍ରହରାଜ? ଏହାର ସଠିକ୍ ଉତ୍ତରଟି ହେଲା ଜଗମୋହନ ଲାଲ। ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତର ନାମ କ'ଣ? ଖଣ୍ଡାଧାର, କୋରଣ୍ଡା, ଡୁଡୁମା ନା ବରେଇପାଣି? ଏହାର ସଠିକ୍ ଉତ୍ତରଟି ହେଲା ବରେଇପାଣି। ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ ନା କେନ୍ଦ୍ରାପଡ଼ା? ଏହାର ସଠିକ୍ ଉତ୍ତରଟି ହେଲା କୋରାପୁଟ। ଅଂଶୁପା ହ୍ରଦ କେଉଁଠାରେ ଅବସ୍ଥିତ? କଟକ, ପୁରୀ, ଭୁବନେଶ୍ୱର ନା ସମ୍ବଲପୁର? ଏହାର ସଠିକ୍ ଉତ୍ତରଟି ହେଲା କଟକ। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ବେଶୀ ସୋରିଷ ଉତ୍ପାଦନ ହୋଇଥାଏ? ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ନା ବାଲେଶ୍ୱର? ଏହାର ସଠିକ୍ ଉତ୍ତରଟି ହେଲା ବାଲେଶ୍ୱର। ଓଡ଼ିଶାର ଶ୍ରେଷ୍ଠ ପୁତ୍ର ବୋଲି କାହାକୁ କୁହାଯାଏ? ପଣ୍ଡିତ ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ସାରଳା ଦାସ ନା ଜଗନ୍ନାଥ ଦାସ? ଏହାର ସଠିକ୍ ଉତ୍ତରଟି ହେଲା ଗୋପବନ୍ଧୁ ଦାସ। ଓଡ଼ିଶାର କେଉଁ ଜିଲ୍ଲାରେ ସବୁଠାରୁ ବେଶୀ ଚାଉଳ ଉତ୍ପାଦନ ହୋଇଥାଏ? ବାଲେଶ୍ୱର, କଟକ, ବରଗଡ଼ ନା ସମ୍ବଲପୁର? ଏହାର ସଠିକ୍ ଉତ୍ତରଟି ହେଲା ବରଗଡ଼। ବରଗଡ଼କୁ ଆଉ କ'ଣ କୁହାଯାଇଥାଏ ନା ଓଡ଼ିଶାର ଭାତ ହାଣ୍ଡି ମଧ୍ୟ କୁହାଯାଇଥାଏ। ଜାତୀୟ କବି ଭାବେ କିଏ ପରିଚିତ? ବୀରକିଶୋର ଦାସ, ରାଧାନାଥ ରାୟ, ଲକ୍ଷ୍ମୀକାନ୍ତ ମହାପାତ୍ର ନା ରାମକୃଷ୍ଣ ନନ୍ଦ? ଏହାର ସଠିକ୍ ଉତ୍ତରଟି ହେଲା ବୀରକିଶୋର ଦାସ। ଗନ୍ଧର୍ବ ମଠ କିଏ ନିର୍ମାଣ କରିଥିଲେ? ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ ନା ଗୋପବନ୍ଧୁ ଦାସ? ଏହାର ସଠିକ୍ ଉତ୍ତରଟି ହେଲା ବଳରାମ ଦାସ। ଓଡ଼ିଶାର ରାଜନୈତିକ ଇତିହାସ କେଉଁ ବଂଶଠାରୁ ଆରମ୍ଭ ହୋଇଥିଲା? ଗଙ୍ଗବଂଶ, ନନ୍ଦବଂଶ, ଚୌହାନ ବଂଶ ନା ସୋମବଂଶ? ଏହାର ସଠିକ୍ ଉତ୍ତରଟି ହେଲା ନନ୍ଦବଂଶ। ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କାହାକୁ କୁହାଯାଏ? କୋଣାର୍କ ମନ୍ଦିର, ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର ନା ମୁକ୍ତେଶ୍ୱର ମନ୍ଦିର? ଏହାର ସଠିକ୍ ଉତ୍ତରଟି ହେଲା ମୁକ୍ତେଶ୍ୱର ମନ୍ଦିର। କୋଇଲା ଉତ୍ପାଦନରେ ଭାରତର ସମସ୍ତ ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ କେତେ? 1 ନମ୍ବର, 2 ନମ୍ବର, 3 ନମ୍ବର ନା 4 ନମ୍ବର? ଏହାର ସଠିକ୍ ଉତ୍ତରଟି ହେଲା 2 ନମ୍ବର। କୋଇଲା ଉତ୍ପାଦନରେ ଓଡ଼ିଶା 2 ନମ୍ବର ଅଟେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେତେ ଦିନ ପର୍ଯ୍ୟନ୍ତ ହୋଇଥାଏ? 10 ଦିନ, 11 ଦିନ, 12 ଦିନ ନା 13 ଦିନ? ଏହାର ସଠିକ୍ ଉତ୍ତରଟି ହେଲା ଏହା 11 ଦିନ ପର୍ଯ୍ୟନ୍ତ ହୋଇଥାଏ।